କ'ଣ ଆପଣ ଜାଣିଛନ୍ତି ବନ୍ଧାକୋବିରେ ଏମିତି ବି ରେସିପିଟେ ହୁଏ ବୋଲି? ତ ଯଦି ଜାଣିନାହାନ୍ତି, ତ ଏ ଭିଡ଼ିଓଟା ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ବି ଏଇ ବନ୍ଧାକୋବିରେ ଏଇ ରେସିପିଟା ଯଦି ବନେଇ ଦିଅନ୍ତି, ଆପଣଙ୍କ ସାଙ୍ଗରେ ଘରେ ଯେତେ ଜଣ ବି ଥିବେ ସମସ୍ତେ ଖାଇକି ଆପଣଙ୍କର ପ୍ରଶଂସା ଭୁଲି ନ ହେଲା ଭଳି କହିବେ। ତ ବହୁତ ହି ସ୍ୱାଦିଷ୍ଟ ଲାଗେ, ଥରେ ଖାଇଲା ମାତ୍ରେ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ ଏଇ ବନ୍ଧାକୋବି ରେସିପି। ତ ଚାଲନ୍ତୁ ପଳେଇବା। ତ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ତା ଦେହରେ ଦେବା ଗୋଟେ କପ୍ ଆମର ବେସନ। ତ ଦେଖିପାରୁଥିବେ, ଏଇଥିରେ ମାପିକି ମୁଁ ଗୋଟେ କପ୍ ଏଇଠି ବେସନ ମୁଁ ନେଇଯାଉଛି। ତ ବେସନ ସବୁତକ ଦେଇଦେବା। ତାପରେ ଗୋଟେ ଗ୍ଲାସ୍ ପାଣି ଏଇଠି ଆମେ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ମୁଁ ଏଇଠି ଆମର ଦେଇଦେଉଛି। ପାଣି ଦେଇସାରିଲା ପରେ ଏଇଟାକୁ ଗୋଟେ ବଢ଼ିଆ ସେ ଆମେ ଗୋଳେଇ ନେବା, ଗୋଟେ ପତଳା ବ୍ୟାଟରଟେ ବନେଇବା। ତ ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ବଢ଼ିଆ ବ୍ୟାଟରଟେ ବନେଇ ସାରିଛି। ଜମା ବି ଏଇଥିରେ ଗୁଟଲି ବଗେରା ନାହିଁ। ତ ଏମିତି କରିକି ୟାକୁ ଗୋଳେଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଏଇଠି ଦେଇଦେବା। ଅଧା ଚାମଚ ଧଳା ରାଶି ଏଇଠି ଆମେ ଦେଇଦେବା। ଅଧା ଚାମଚ କୁଟା ହେଇଥିବା ଶୁଖିଲା ଲଙ୍କା ଏଇଠି ଆମେ ଦେଇଦେବା। ରାଗକୁ ଦେଖିକି ଆପଣମାନେ ଦିଅନ୍ତୁ। ତାପରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଏଇଠି ଆମେ ଦେଇଦେବା। ଅଧା ଚାମଚ ଧନିଆ ଗୁଣ୍ଡ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏତକ ବଢ଼ିଆ ସେ ଆମେ ଗୋଳେଇ ନେବା। ଏମିତି କରିକି ଗୋଳେଇ ନେବା, ମସଲାଟା ଯେମିତି ଚାରିଆଡ଼େ ହେବ। ତାପରେ କେଉଁଠି ବି ଚେକା ଚେକା ଗେଟାଳିଆ ହେଇକି ନ ରହିଲା ଭଳି ୟାକୁ ଗୋଳେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ବଢ଼ିଆ ସେ ଗୋଳେଇ ସାରିଛି। ତ ଏମିତି କରିକି ହିଁ ଗୋଳେଇବେ, ୟାଠୁ ବେଶୀ ମୋଟା କରିବେନି, ୟାଠୁ ବେଶୀ ପତଳା ବି ବନେଇବେନି। ତାପରେ ମୁଁ ପତ୍ରକୋବି ନେଇଯାଇଛି 50 ଗ୍ରାମ। ତ ଏଇଟାକୁ ମୁଁ ବଢ଼ିଆ ସେ ଧୋଇ ସାରିଛି, ପୁରା ଚୁନ ଚୁନ କରିକି ୟାକୁ କାଟି ନେଇଛି। ତ ଦେଖିପାରୁଥିବେ, ଏମିତି କରିକି ହିଁ କାଟି ନେବେ, ଯେହେତୁକି ଆମ ଜଳଖିଆଟା ବହୁତ ବଢ଼ିଆ ବନିବ। ବଡ଼ ବଡ଼ ସାଇଜ୍ରେ ରହିଲେ ସିଝିବନି, ତ ସେଇଥିପାଇଁ ଯେତେ ଚୁନ ଚୁନ କାଟିବେ ଆପଣଙ୍କର ଜଳଖିଆଟା ସେତିକି ପୁରା ଜାଲିଦାର ମସ୍ତ ବନିବ। ତ ଏଇଟାକୁ ମୁଁ ଚୁନ ଚୁନ କରିକି କାଟି ସାରିଛି। ତ ଏଇଠି ଆମେ କଢ଼େଇ ବସେଇବା। କଢ଼େଇରେ ଗୋଟେ ଛୋଟିଆ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ଆମେ ମାପିକି ବେସନ ନେଇଥିଲେ ସେମ୍ ସେଇ ଗ୍ଲାସ୍ରେ ମାପିକି ଏଇଠି ଆମେ ପାଣି ନେବା ଗୋଟେ ଗ୍ଲାସ୍। ତାପରେ ଆମେ ଯେଉଁ ପତ୍ରକୋବି ଯେଉଁ କାଟିକି ରଖିଥିଲେ ବନ୍ଧାକୋବି, ସେ କୋବି ତକ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଲମ୍ବା ଆକାରରେ କାଟିକି ନେଇଯାଇଛି। ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର କାଟିକି ମୁଁ ନେଇଯାଇଛି। ଏ ସବୁତକ ବଢ଼ିଆ ସେ ଆମେ ଗୋଳେଇ ନେବା। ଗୋଟେ 5 ମିନିଟ୍ ୟାକୁ ପୁରା ସ୍ଲୋ ମିଡ଼ିୟମରେ ସିଝିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇସାରିଛି, ଆମର ଯେଉଁ ପତ୍ରକୋବି ପିଆଜ ଗୁଡ଼ାକ ବଢ଼ିଆ ସେ ଆମର ସିଝିଗଲାଣି। ତ ଦେଖିପାରୁଥିବେ। ତ ଏଇଠି ଆମେ ଦେଇଦେବା ଅଧା କପ୍ ଆମର ଧନିଆ ପତ୍ର କାଟିକି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ବଢ଼ିଆ ସେ ଆକୁ ଗୋଳେଇ ନେବା। ତାପରେ ଯେଉଁ ଆଗରୁ ଯେଉଁ ଆମେ ଗୋଳେଇକି ରଖିଥିବା ଯେଉଁ ବେସନ ବେଟରଟା, ସେ ବେସନଟା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ରେ ଟୋଟାଲ୍ ରଖିବାନି, ନହେଲେ ଆମ ବ୍ୟାଟରଟା ପୋଡ଼ିଯିବ। ତ ଲୋ ଟୁ ମିଡ଼ିୟମ୍ ରଖିକି ଏଇଟାକୁ ଗୋଟେ ବଢ଼ିଆ ଜନ୍ତୁଣି ଟାଇପ୍ର ଆକୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଟାକୁ ମୁଁ ଜନ୍ତୁଣି ଟାଇପ୍ର ବଢ଼ିଆ ସେ ଆକୁ ବନେଇ ନେଇଛି। ଏତିକି ହିଁ ହାର୍ଡ଼ ବନେଇବେ, ୟାଠୁ ହାର୍ଡ଼ ଟୋଟାଲ୍ ବନେଇବେନି। ତ ଏଇଟା ବଢ଼ିଆ ସେ ଆମର ସିଝିଗଲାଣି। ତ ଚାଲନ୍ତୁ ଆକୁ ଘୋଡ଼େଇକି ଗୋଟେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମ ବ୍ୟାଟରଟା ଆଉ ଟିକେ ନାକୁ ମାନେ ଥଣ୍ଡା ହେଇଯାଇଛି, ଆଉ ଟିକେ ନାକୁ ଗାଢ଼ା ବି ହେଇଗଲାଣି। ତ ଦେଖିପାରୁଥିବେ, ଏମିତି ହେଇସାରିଲା ପରେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ତ ଏଇ ବ୍ୟାଟରଟାକୁ ଆମେ ପ୍ଲେଟ୍କୁ, ଅଲଗା ପ୍ଲେଟ୍କୁ ଆମେ ବାହାର କରିନେବା। ତ ମୁଁ ଏଇ ପ୍ଲେଟ୍ଟାକୁ ଥାଳିରେ ଆମର ତେଲ ମୁଁ ଲଗେଇ ସାରିଛି, ଯେହେତୁକି ଆମର ଯେଉଁ ବ୍ୟାଟରଟା ଚିପକିବନି, ତ ସେଇଥିପାଇଁ ଆପଣମାନେ ବି ତେଲ ଟିକେ ନାକୁ ହାଲକା କରିକି ଲଗେଇଦେବେ, ତାପରେ ବ୍ୟାଟରଟାକୁ ପକାଇବେ। ତ ମୁଁ ଏଇଠି ବ୍ୟାଟରଟାକୁ ପକାଇଦେବି। ପିତିପାତିଆ ସାହାଯ୍ୟରେ ଆକୁ ବଢ଼ିଆ ସେ ଆମେ ଖେଳେଇ ନେବା। ତ ଚାରିପଟ ପୁରା ଗୋଟେ ଲେଭେଲର ଏଇଠି ଆମେ ବନେଇ ନେବା, ପୁରା ପ୍ଲେନ୍ କରିଦେବା। ତ ଦେଖନ୍ତୁ, ଚାରିଆଡ଼େ ମୁଁ ଏଇଟାକୁ ବଢ଼ିଆ ସେ ଆମର ଫେଲେଇ ନେଇଛି, ଯେହେତୁକି ବଢ଼ିଆ ସେ ଆମର କାଟିବା ପାଇଁ ସହଜ ହେଇଯିବ। ତ ଦେଖନ୍ତୁ, ଏମିତି କରିକି ମୁଁ କାଟି ନେଇଛି। ତ ଚାଲନ୍ତୁ, ୟାକୁ ମୁଁ ବଢ଼ିଆ ସେ ଫେଲେଇ ନେଇଛି। ତ ୟାକୁ ଥଣ୍ଡା ହେଇଗଲାଣି ପୁରାପୁରି। ତ ଚାଲନ୍ତୁ ଆକୁ ଆମେ ଏବେ କାଟି ନେବା ପିସ୍ ପିସ୍ ଆକାରରେ। ଆପଣମାନଙ୍କୁ ଯେମିତି ପିସ୍ ଦରକାର ସେମିତି ପିସ୍ରେ ଆପଣମାନେ କାଟିପାରିବେ। ତ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଆକୁ ଛୁରୀ ସାହାଯ୍ୟରେ ଆକୁ ବଡ଼, ଆପଣମାନଙ୍କର ଇଚ୍ଛା, ବଡ଼ ଚାହିଁଲେ ବଡ଼ ବି କାଟିପାରିବେ, ଛୋଟ ଚାହିଁଲେ ଛୋଟ ବି କାଟିପାରିବେ। ମୁଁ କିନ୍ତୁ ଏଇଠି ଲମ୍ବା ସାଇଜ୍ର, ଚାରକୁଣିଆ ସାଇଜ୍ର ମୁଁ କାଟି ନେଉଛି।
ତ ପ୍ରଥମେ ଏମିତି କରିକି କାଟି ନେବା। ତାପରେ ଏମିତି ପିସ୍ ପିସ୍ କରିକି ୟାକୁ ଏମିତି କାଟି ନେବା। ତ ଏଇଟା ପ୍ଲେଟ୍କୁ ଜମା ବି ଲାଗିବନି, ବହୁତ ସହଜରେ ଏଇଟା ଆମର ବାହାରିଯିବ। ତ ଦେଖନ୍ତୁ କେତେ ସହଜରେ ବାହାରିଛି, ଦେଖିଲେ ନା? ତ ଏମିତି କରିକି ଯଦି ବନାନ୍ତି ତ ପିସ୍ ଗୁଡ଼ାକ ବହୁତ ବଢ଼ିଆ ସେ କାଟି ହେଇଯିବ, ତାପରେ ବହୁତ ହି ସୁନ୍ଦର ବାହାରିଯିବ। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ମୁଁ ଏଇଠି ସେଲୋ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ତ ଏଇଠି ତେଲଟାକୁ ମିଡ଼ିୟମ୍ ଗରମ ରଖିବା, ହାଇ ଫ୍ଲେମ୍ ଟୋଟାଲ୍ ଦେବାନି। ମିଡ଼ିୟମ୍ ଗରମ ହେଇସାରିଲା ପରେ ଗୋଟି ଗୋଟି କରିକି ସବୁତକ ଏଇଠି ଆମେ ଦେଇଦେବା। ପ୍ୟାନ୍ରେ ଯେତିକି ଆସିବ ସେତିକି ହିଁ ଦେବା, ଏକ୍ସଟ୍ରା ଟୋଟାଲ୍ ଦେବାନି, ନହେଲେ ଆମକୁ ଗୋଳେଇବା ପାଇଁ ଆମକୁ ହଇରାଣ ହେଇଯିବା। ତ ସେଇଥିପାଇଁ ପ୍ୟାନ୍ରେ ଯେତିକି ଆସିବ ସେତିକି ହିଁ ଆମେ ଦେବା। ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏପଟ ସେପଟ କରିକି ଆକୁ ବଢ଼ିଆ ଆଉ ଗୋଟେ ପଟେ ବଢ଼ିଆ ସେ ଆମେ ଓଲଟେଇ ନେବା। ତ ଦେଖନ୍ତୁ, ଏମିତି କରିକି ଆକୁ ଓଲଟେଇ ନେବେ। ବହୁତ ହି କ୍ରିସ୍ପି, ବହୁତ ହି କରାରା, ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ। ତ ଏପଟ ସେପଟ ଏପଟ ସେପଟ ମୁଁ ଫ୍ରାଏ କରିସାରିଛି। ଆକୁ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଉପରର ପୁରା କୁରକୁରା ହେଇଗଲାଣି। ତ ଚାଲନ୍ତୁ, ଏମିତିଆ ଗୋଟେ ଜାଲି ବାସନରେ ଡଙ୍କିରେ ଏଗୁଡ଼ାକ ସବୁତକ ଆମେ ଏବେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ତ ଏମିତି ରଖିଦେଲେ ଯେତକ ଏକ୍ସଟ୍ରା ଅଏଲ୍ ଅଛି ସବୁ ବାହାରିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପତ୍ରକୋବିର ଜଳଖିଆ କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଯଦି ଟିକେ ହେଲେ ବି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଉ ଥରେ ଆମେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ରେସିପିଟି ନିହାତି ବନାନ୍ତୁ, ୟାର ମଜା ନିଅନ୍ତୁ। ତ ପିଲାମାନଙ୍କୁ ଦେଲେ ବହୁତ ଖୁସିରେ ଖାଇନେବେ। ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ ପସନ୍ଦ ହେଇଯିବ। ଯିଏ ବନ୍ଧାକୋବି ନ ଖାଉଥିବ ତାକୁ ବି ଯଦି ଏମିତି କରିକି ଦିଅନ୍ତି, ସେ ଟୋଟାଲ୍ ଜାଣି ବି ପାରିବେନି ଏମିତି ଏଇଟା ବନ୍ଧାକୋବି ରେସିପି ବୋଲି, ବହୁତ ହି ମନ ଇଚ୍ଛାରେ ଖାଇଦେବେ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।